ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ଏଇ ଟାଇପ୍ର ମୁଭମେଣ୍ଟ ବାଲା ଷ୍ଟାଟସ୍ ଭିଡ଼ିଓ କେମିତି କରି ବନେଇ ପାରବେ। ଇତାର ଲାଗି ଆପଣଙ୍କୁ ଗୋଟେ ଆପ୍ଲିକେସନଟେ ଦରକାର ପଡ଼ବା। ଆପ୍ଲିକେସନର ନାଁଟା ହେଉଛି ଏଲାଇଟ୍ ମୋସନ୍। ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବା, ବଟ୍ ସେନେ ୱାଟରମାର୍କଟା ଆସିବା। ବିନା ୱାଟରମାର୍କ ବାଲା ଆପ୍ଲିକେସନ୍ ଆପଣ କେମିତି ଡାଉନଲୋଡ୍ କରିବେ, ସେ ଜିନିଷଟା ମୁଇଁ ଆପଣଙ୍କୁ ଭିଡ଼ିଓରେ କହିବି। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି କିଛି ବି ଗୋଟେ ଭଲ କମେଣ୍ଟଟେ କରିଦେବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ। ଯଦି କିଛି ଡାଉଟ୍ କିଛି ପ୍ରୋବ୍ଲେମ୍ ଅଛି ତ ଆପଣମାନେ ବି କମେଣ୍ଟ କରିପାରିବେ। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣମାନେ କେମିତି ଡାଉନଲୋଡ୍ କରିବେ, ଦେଖ ଆପଣଙ୍କୁ ସିମ୍ପଲି ଯିବା ଅଛି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକେ। ଇନଷ୍ଟାଗ୍ରାମକେ ଗଲା ପରେ ଦେଖ ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରବା ଅଛି ମୋର ଆଇଡ଼ିକେ। ତ ମୋରଟା ଅଛି ଜୋସେଫ ତାଣ୍ଡି। ଦେଖ ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରବା ଅଛି ଜୋସେଫ ତାଣ୍ଡି। ଜୋସେଫ ତାଣ୍ଡି ସର୍ଚ୍ଚ କଲା ପରେ ଦେଖ ଏଇ ଜାଗାରେ ଆସିଯିବା, ଫାର୍ଷ୍ଟ ରେଖା ଆସିଯିବା। ତ ଆପଣଙ୍କୁ ସିମ୍ପଲି ଇ ଆଇଡ଼ିକେ ଯିବା ଅଛି। ଏଇଟା ହେଉଛି ମୋର ଆଇଡ଼ି। ଦେଖ ଇ ଆଇଡ଼ିକେ ଗଲା ପରେ ଦେଖ ଆପଣଙ୍କୁ ଫଲୋ କରବା ଅଛି। ଫଲୋ କଲା ପରେ ମେସେଜଟେ କରିଦେବେ। ଆପଣଙ୍କୁ ମେସେଜ୍ କରବା ଅଛି AM ବୋଲିକରି। AM message କଲା ପରେ ଦେଖ ମୁଇଁ ଗୋଟେ ଲିଙ୍କଟା ଦେବି, ଏଲାଇଟ୍ ମୋସନ୍ ଆପ୍ଲିକେସନ୍ର ଲିଙ୍କଟା ଦେବି। ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣମାନେ ମୋତେ ସ୍କ୍ରିନସଟ୍ଟା ସେଣ୍ଡ କରିଦେବେ, ମୁଇଁ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବି ମୁଇଁ ଆପଣଙ୍କୁ କହିଦେବି। କି ଯଦି ଆପଣମାନେ ଚାହୁଁଛନ୍ ବେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ବି ଆପଣମାନେ ଜଏନ୍ ହେଇପାରିବେ। ଜେଟି ଟେକ୍ ପରିବାର ବୋଲି ଯଦି ଟେଲିଗ୍ରାମରେ ସର୍ଚ୍ଚ କରିବେ ତ ସେ ଜାଗାରେ ମୋର ଚ୍ୟାନେଲ୍ର ନାଁଟା ଆସିଯିବା, ଆପଣମାନେ ସେ ଜାଗାରେ ଜଏନ୍ ହେଇପାରିବେ। ସେନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ର ଲିଙ୍କଟା ବି ଆପଣଙ୍କୁ ମିଳିଯିବା, ଆପଣମାନେ ସେ ଜାଗାରୁ ବି ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଏଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିଦେଉଛେଁ। ଦେଖ ଏଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବା। ତାପରେ ଆପଣଙ୍କୁ ସିମ୍ପଲି ପ୍ଲସ୍ ସାଇନ୍ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରବା ଅଛି। କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଦେଖ ତଲେ ଗୋଟେ ପ୍ଲସ୍ ଆଇକନ୍ଟା ମିଳିଯିବା। ତ ଆପଣଙ୍କୁ ସିମ୍ପଲି ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଇମେଜ୍ ଆଣ୍ଡ ଭିଡ଼ିଓ ଯେନ୍ ଅଛି ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲା ପରେ ଭ୍ୟୁ ଅଲ୍ରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଯେନ୍ ଫଟୋରେ ବନାବାକେ ଚାହୁଁଥିବେ ଆପଣଙ୍କୁ ସିମ୍ପଲି ସେ ଫଟୋକେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ମୋର ଗୋଟେ ଫଟୋକେ ଆଡ଼୍ କରିଦେଉଛେଁ, କି ଆପଣ ଦୁଇ ତିନିଟା ଫଟୋ ବି ଆଡ଼୍ କରିପାରିବେ। ତ ମୁଇଁ ଗୋଟେ ଫଟୋକୁ ଆଡ଼୍ କରିଦେଉଛେଁ। ତ ଦେଖ ଫ୍ରେଣ୍ଡସ୍, ମୁଇଁ ମୋର ଏଇ ଫଟୋକୁ ଆଡ଼୍ କରିଦେଉଛେଁ। ତ ଯେନ୍ ଫଟୋ ଆପଣ ଆଡ଼୍ କରିବେ ସେ ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ଲସ୍ ଆଇକନ୍ ଗୋଟେ ଅଛି ତଲେ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। ଏଇଟା ଗୋଟେ ଫଟୋ ଆଡ଼୍ ହେଇଗଲା। ଦେଖ ଆଉ ଗୋଟେ ଫଟୋ ଆଡ଼୍ କରବା ଅଛି ବୋଲେ ଲାଷ୍ଟକେ ଯାଇକରି ଆପଣଙ୍କୁ ବ୍ୟାକ୍ ଯିବା ଅଛି। ତାପରେ ଆଉ ଥରେ ପ୍ଲସ୍ ସାଇନ୍ କ୍ଲିକ୍ କରି ଇମେଜ୍ ଭିଡ଼ିଓକେ ଯାଇକରି ଭ୍ୟୁ ଅଲ୍କେ ଯାଇକରି ଆଉ ଥରେ ସେମ୍ ପ୍ରୋସେସଟା କରବା ଅଛି। ତ ମୁଇଁ ଆଉ ଗୋଟେ ଫଟୋ ବି ଆଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଏଇ ଫଟୋଟା ଆଡ଼୍ କରିଦେଉଛେଁ। ଏ ଫଟୋ ଆଡ଼୍ କଲା ପରେ ପ୍ଲସ୍ ସାଇନ୍ କ୍ଲିକ୍ କରିଦେଉଛେଁ। ତ ଆମର ଦୁଇଟା ଫଟୋ ଆଡ଼୍ ହେଇଗଲା। ଯଦି ଆପଣ ଏଇ ଫଟୋକେ ପୁରା ଫୁଲ୍ ସ୍କ୍ରିନ୍ କରବାକେ ଚାହୁଁଛନ୍ ତ ଆପଣଙ୍କୁ ସିମ୍ପଲି ଫଟୋରେ କ୍ଲିକ୍ କରବା ଅଛି। ଥ୍ରୀ ଡଟ୍ ଉପରେ ଦେଖାଯାଉଥିବା ଦେଖ, ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣଙ୍କୁ ଏଇଟା କରବା ଅଛି ଫିଲ୍ ସ୍କ୍ରିନ୍। ଫିଲ୍ ସ୍କ୍ରିନ୍ କଲା ପରେ ଦେଖ ଏଇଟା ପୁରା ଫୁଲ୍ ସ୍କ୍ରିନ୍ରେ ହେଇଯିବା। ତାପରେ ଆପଣଙ୍କୁ ଏବେ ସେକେଣ୍ଡ ଫଟୋକେ ଯିବା ଅଛି। ସେକେଣ୍ଡ ଫଟୋରେ ବି ସେମ୍ ପ୍ରୋସେସଟା କରବା ଅଛି। ତ ଆମେ ଯିମା ସେକେଣ୍ଡ ଫଟୋକେ। ସେକେଣ୍ଡ ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କଲେ ଥ୍ରୀ ଡଟ୍ରେ କ୍ଲିକ୍ କରି ଏଇଟା ବି କରବା ଅଛି ଫିଲ୍ ସ୍କ୍ରିନ୍। ଦେଖାବାର ଲାଗି ଦୁଇଟା ଫଟୋ ଆଡ଼୍ କରିଦେଲି। ତ ମୁଇଁ ଗୋଟେ ଫଟୋକୁ ଡିଲିଟ୍ କରିଦେଉଛେ। ଆପଣ ଦୁଇଟା, ପାଞ୍ଚଟା, 10ଟା ଫଟୋ ବି ଆଡ଼୍ କରିପାରିବେ। ତ ଏଇ ଗୋଟେ ଫଟୋକୁ ମୁଇଁ ଏଡ଼ିଟିଂ କରି କରି ଦେଖାଇ ଦେଉଛେ। ଦେଖ ଆପଣଙ୍କୁ ସିମ୍ପଲି ଫଟୋରେ କ୍ଲିକ୍ କରବା ଅଛି। ଫଟୋରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜାଗାରେ ଡ୍ୟୁରେସନ୍ ଗୋଟେ ଅପସନ୍ଟା ମିଳିଯିବା। ଦେଖ ଏଇ ଅପସନ୍ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଏଇଟା ପୁରା ଆପଣମାନେ ଜିରୋ କରିଦେବେ। ପୁରା ଜିରୋ କଲା ପରେ ଆପଣଙ୍କୁ ଏବେ ଯିବା ଅଛି। ଦେଖ ଯେତିକି ବି ସେକେଣ୍ଡ ଆପଣମାନେ ରଖବାକେ ଚାହୁଁଥିବେ ଆପଣଙ୍କୁ ସେତିକି ସେକେଣ୍ଡକେ ଯିବା ଅଛି। ଦେଖ 18 ଏଇ ଜାଗାରେ ସେକେଣ୍ଡ ଦେଖାଉଛି। ଦେଖ 19 ସେକେଣ୍ଡ ହେଲା, ଏଇଟା ହେଉଛି 20 ସେକେଣ୍ଡ। ତ ଯଦି ମୋତେ 20 ସେକେଣ୍ଡର ଭିଡ଼ିଓ ବନାବା ଅଛି ତ ମୁଇଁ 20 ସେକେଣ୍ଡ ରଖବା ଅଛି। ରଖିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଯାଇକରି ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ତ ଏଇଟା ଟ୍ରିମ୍ ହେଇଯିବା। ତ ଆମରଟା 20 ସେକେଣ୍ଡରେ ଟ୍ରିମ୍ ହେଇଗଲା। ବର୍ତ୍ତମାନ ମୁଭମେଣ୍ଟ ବାଲା ଷ୍ଟାଟସ୍ ଭିଡ଼ିଓ ବନାବା ଲାଗି ଆପଣଙ୍କୁ ପହିଲା ଫଟୋରେ କ୍ଲିକ୍ କରବା ଅଛି। ଫଟୋରେ କ୍ଲିକ୍ କଲା ପରେ ଦେଖ ଆପଣଙ୍କୁ ଯିବା ଅଛି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଯେନ୍ ଅଛି ଏଇ ଜାଗାକେ ଯିବା ଅଛି। ଏଇ ଜାଗା ଗଲା ପରେ ଆପଣ ପହିଲା ଗୋଟେ ପୋଜିସନ୍ ରଖବେ। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଦେଖ swipe here to move layer ବୋଲି ଯେନ୍ ଲେଖାଯାଇଛି ଏଇ ଜାଗାରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପହିଲା ଗୋଟେ ପୋଜିସନ୍ ରଖବେ, ଯେନ୍ ପୋଜିସନ୍ ରଖି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍। ତ ମୁଇଁ ସିମ୍ପଲି ପୋଜିସନ୍ ରଖିଲି। ତାପରେ ଆପଣଙ୍କୁ ସିମ୍ପଲି ପ୍ଲସ୍ ସାଇନ୍ କ୍ଲିକ୍ କରବା ଅଛି। ଦେଖ ପ୍ଲସ୍ ସାଇନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଟାକେ ସ୍ଲାଇଡ୍ କରବା ଅଛି। ତ ଆମେ ଏଇ ସାଇଡ଼୍ ସ୍ଲାଇଡ୍ କରିଦେମା। ଦେଖ ତ ଆପଣମାନେ ଯେନ୍ ହିସାବେ ସ୍ଲାଇଡ୍ କରିବେ ସେଟା ଇ ହିସାବେ ହେବା। ତାପରେ ଆପଣଙ୍କୁ ଦେଖ ଟିକେ ଆଗକେ ଯିବା ଅଛି। ଆମରଟା 20 ସେକେଣ୍ଡ ଅଛି। ତ 5 ସେକେଣ୍ଡକେ ଆସିଲା ପରେ ଦେଖ ଆପଣଙ୍କୁ ପ୍ଲସ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ ଆପଣଙ୍କୁ ଆଉ ଥରେ ଏଇ ସାଇଡ଼୍କେ ସ୍ଲାଇଡ୍ କରବା ଅଛି। ତ ଆମେ ଏଇ ସାଇଡ଼୍କେ ଏବେ ସ୍ଲାଇଡ୍ କରମା। ଦେଖ ତ ଆପଣମାନେ ଧୀରେ ଧୀରେ ଏଇ ସାଇଡ଼୍କେ ସ୍ଲାଇଡ୍ କରିବେ। ଏବେ ଆପଣଙ୍କୁ ଯିବା ଅଛି 10 ସେକେଣ୍ଡକେ। ତ ଆମେ 5 ସେକେଣ୍ଡର ଗ୍ୟାପ୍ରେ କରୁଛୁ, ତ 10 ସେକେଣ୍ଡକେ ଯିବାକୁ ପଡ଼ିବ। 10 ସେକେଣ୍ଡକେ ଗଲା ପରେ ଦେଖ ଆଉ ଗୋଟେ ପ୍ଲସ୍ରେ କ୍ଲିକ୍ କରିଦେବେ। ତାପରେ ଏବେ ଆପଣଙ୍କୁ ଆଉ ଥରେ ମୁଭ୍ କରବା ଅଛି। ଦେଖ ଏଇଟାକେ ଏଇ ସାଇଡ଼୍କେ। ତ ଆମେ ଏଇ ସାଇଡ଼୍କେ ମୁଭ୍ କର୍ମା। ଦେଖ ଏଇ ସାଇଡ଼୍କେ ମୁଭ୍ କଲା ପରେ ଦେଖ ତାପରେ ଆପଣଙ୍କୁ ଯିବା ଅଛି 15 ସେକେଣ୍ଡକେ। 15 ସେକେଣ୍ଡ ଗଲା ପରେ ଆଉ ଥରେ ପ୍ଲସ୍ରେ କ୍ଲିକ୍ କରିଦେମା। ତାପରେ ଆପଣଙ୍କୁ ଆଉ ଥରେ ଯିବା ଅଛି ଇ ସାଇଡ଼୍କେ। ଏଇ ସାଇଡ଼୍କେ ଆପଣ ମୁଭ୍ କରବା ଅଛି। ମୁଭ୍ କଲା ପରେ ଦେଖ ଆପଣଙ୍କୁ ଏବେ ଯିବା ଅଛି ପୁରା 20 ସେକେଣ୍ଡକେ। 20 ସେକେଣ୍ଡକେ ଗଲା ପରେ ଦେଖ ଆପଣଙ୍କୁ ଏଇ ଜାଗାରେ ବି ପ୍ଲସ୍ରେ କ୍ଲିକ୍ କରିଦେବା ଅଛି। ଏମିତି କରି ଆପଣ ଯେତେଟା ବି ଫଟୋ ଆଡ଼୍ କରିଥିବେ, ସବୁ ଫଟୋକେ ଆପଣମାନେ ଏହି ହିସାବେ କରିପାରିବେ। ତାପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ମୁଇଁ ଆଉ ଥରେ ବ୍ୟାକ୍ ଯାଉଛେଁ। ବ୍ୟାକ୍ ଗଲା ପରେ ଦେଖ, ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛେଁ ଯେ କେନ୍ତା ଦେଖାଯାଉଛି। ମୁଇଁ 5 ସେକେଣ୍ଡ କରିଛେ, ହେଥିଲାଗି ଟିକେ ସ୍ଲୋ ହେଉଛି। ଯଦି ଆପଣମାନେ କମ୍ ସେକେଣ୍ଡ କରିବେ ତ ଆଉ ଟିକେ ସ୍ପିଡ଼ରେ ଚାଲବା। ତ ଆପଣଙ୍କର ଉପରେ ଡିପେଣ୍ଡ, ଆପଣମାନେ କେତେ ସେକେଣ୍ଡରେ ରଖବାକେ ଚାହୁଁଛନ୍। ତାପରେ ଯଦି ଆପଣମାନେ କିଛି ସଙ୍ଗ ଆଡ଼୍ କରବାକେ ଚାହୁଁଥିବେ, ତ ଆପଣଙ୍କୁ ଯିବା ଅଛି ପ୍ଲସ୍ ସେକେଣ୍ଡକେ। ପ୍ଲସ୍ ସେକେଣ୍ଡ ଗଲା ପରେ ଦେଖ, ଏଇ ଜାଗାରେ ଅଡ଼ିଓର ଗୋଟେ ଅପସନ୍ଟା ଅଛି। ଦେଖ, ଏଇ ଜାଗା ଯାଇକରି ଆପଣ ଭ୍ୟୁ ଅଲ୍କେ ଯାଇକରି ଆପଣ ଯେନ୍କେସି ବି ସଙ୍ଗ ଆଡ଼୍ କରିପାରିବେ। ତ ମୁଁ ଗୋଟେ ସଙ୍ଗ ଆଡ଼୍ କରିଦେଉଛେଁ। ଦେଖ, ତ ମୁଇଁ ସିମ୍ପଲି ଗୋଟେ ଭିଡ଼ିଓରୁ ସଙ୍ଗ ଏକ୍ସଟ୍ରାକ୍ଟ କରିଦେଉଛେଁ। ତ ମୁଇଁ ଭ୍ୟୁ ଅଲ୍କେ ଗଲି। ଭ୍ୟୁ ଅଲ୍କେ ଗଲା ପରେ ଗୋଟେ ଭିଡ଼ିଓକେ ଆଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଭିଡ଼ିଓକେ ଆଡ଼୍ କରିଦେଉଛେ। ଏଇ ଭିଡ଼ିଓକେ ଆଡ଼୍ କଲା ପରେ ପ୍ଲସ୍ରେ କ୍ଲିକ୍ କରିଦେଉଛେ। ପ୍ଲସ୍ରେ କ୍ଲିକ୍ କଲା ପରେ ଭିଡ଼ିଓଟା ଆଡ଼୍ ହେଇଯାଇଛେ। ବର୍ତ୍ତମାନ ମୁଇଁ ଥ୍ରୀ ଡଟ୍ରେ କ୍ଲିକ୍ କରୁଛେ ଆଉ ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରିଦେଉଛେ। ତ ଭିଡ଼ିଓର ଅଡ଼ିଓଟା ଅଲଗା ହେଇଯିବା। ତାପରେ ମୁଇଁ ସିମ୍ପଲି ଭିଡ଼ିଓକେ କରିଦେଉଛେ ଡିଲେଟ୍। ତ ଆମର ଅଡ଼ିଓଟା ତ ଆସିଗଲା। ବର୍ତ୍ତମାନ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ଆଉ କିଏ ହେବା ତୋର ସରିଲୋ ସରିଲୋ, ମୁଇଁ ଡୁବି ଯାତି, ମୁଇଁ ମରି ଯାତି।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋରେ ଏଇ ଟାଇପ୍ର ଭିଡ଼ିଓଟା ବନେଇ ପାରବେ। ତାପରେ ଆପଣଙ୍କୁ ଏଇଟାକେ ସେଭ୍ କରବା ଲାଗି ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଦେଖ, ଏଇଟା ହେଉଛି ସେୟାର ଅପସନ୍। ତ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ତାପରେ ଭିଡ଼ିଓ ଜାଗାରେ ଏକା ସିଲେକ୍ଟ ହେଇ କରିଥିବା। ତାପରେ ଆପଣଙ୍କୁ ସିମ୍ପଲି ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କରିଦେବା ଅଛି। ତ ଆମର ଭିଡ଼ିଓଟା ଏକ୍ସପୋର୍ଟ ହେଇଯିବା। ଦେଖ, ଏକ୍ସପୋର୍ଟଟା ଷ୍ଟାର୍ଟ ହେଇଗଲା। ଏକ୍ସପୋର୍ଟ ହେଲା ପରେ ଆପଣ ଗୋଟେ ଜିନିଷଟା ନେଇ ଭୁଲବେ। ଦେଖ, ଏକ୍ସପୋର୍ଟ ହେଲା ପରେ ଆପଣଙ୍କୁ ଏନ୍ତା କିଛି ଦେଖାଯିବା। ତାପରେ ଆପଣଙ୍କୁ ସେଭ୍ ଅପସନ୍ରେ କ୍ଲିକ୍ କରିଦେବା ଅଛି, ନହେଲେ ଆପଣଟା ଗ୍ୟାଲେରୀରେ ସେଭ୍ ନେଇ ହୁଏ। ତାପରେ ଆପଣ ଏଇ ଭିଡ଼ିଓକୁ ନିଜର ହ୍ୱାଟ୍ସଆପ୍ରେ ବି ସେୟାର କରିପାରିବେ। ମୁଇଁ ଆପଣଙ୍କୁ ସେୟାର କରି ଦେଖେଇ ଦେଉଛେ। ଦେଖ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ଦେଖ, ଆମର ଭିଡ଼ିଓଟା ପୁରା ଫୁଲ୍ ସ୍କ୍ରିନ୍ରେ ଆସୁଛେ ଆଉ ଫୁଲ୍ ଏଚ୍ ଡିରେ ବି ଆସୁଛେ। ମୁଇଁ ଥରେ ପ୍ଲେ କରିଦେଉଛେ, ଦେଖ।
ଆଉ କିଏ ହେବା ତୋର ସରିଲୋ।
ତ ଫ୍ରେଣ୍ଡସ୍, ଆପଣ ଏହି ହିସାବ ମୁଭମେଣ୍ଟ ବାଲା ଷ୍ଟାଟସ୍ ଭିଡ଼ିଓଟା ବନେଇ ପାରବେ। ଏ ଆପ୍ଲିକେସନ୍ ଆପଣ ବହୁତ ବଢ଼ିଆ ବଢ଼ିଆ ଏଡିଟିଂ ମାନେ କରିପାରିବେ, କେନ୍ତା ଲିରିକ୍ସ ଲେଖିପାରିବେ, ସେ ଜିନିଷ ବି ମୁଇଁ ଆପଣଙ୍କୁ ଶିଖାବି। ତ ଆପଣ ଚ୍ୟାନେଲକେ ସବସ୍କ୍ରାଇବ କରି ରଖିଥନ୍ ଓ ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେଇଥନ୍, କାରଣ ଯେତେବେଲେ ବି ମୁଇଁ ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣ ପାଖେ ସିଧା ନୋଟିଫିକେସନଟା ପଲେଇ ଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର ଥରେ ଆମେ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।